ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ବାଜିଛି ମୋହର। ସମସ୍ତଙ୍କୁ ଚମକାଇ ଦେଇ ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ମହିଳା କାର୍ଡ ଖେଳିଛି। ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ଏହା ପୂର୍ବରୁ କଂଗ୍ରେସର ଶିଲା ଦୀକ୍ଷିତ, ବିଜେପିର ସୁଷମା ସ୍ୱରାଜ ଏବଂ ଆପ୍ର ଆତିଶୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେଖା ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଉପରେ ଭରସା କରିଛି ଦଳ। ଶାଲିମାର ବାଗରୁ ବିଧାୟକ ହୋଇଛନ୍ତି ରେଖା ଗୁପ୍ତା। ପେଶାରେ ଜଣେ ଆଇନଜୀବୀ ଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନିର୍ବାଚନ ଫଳାଫଳର 11 ଦିନ ପରେ ବିଜେପି ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିଛି। ଏଥିସହ ଦିଲ୍ଲୀକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ।
बहुत बहुत धन्यवाद आप सबके आशीर्वाद, सहयोग और दिल की गहराई से आभार।
ଗୁରୁବାର ଦିଲ୍ଲୀର ନୂଆ ସରକାର ନେବ ଶପଥ। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ସହ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରାୟ 200 ସାଂସଦ, ବଲିଉଡ ଜଗତର କିଛି ବ୍ୟକ୍ତିତ୍ୱ ପ୍ରମୁଖ ଉପସ୍ଥିତ ରହିବେ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
बहुत ही ऐतिहासिक निर्णय है, बहुत ही सुयोग्य व्यक्ति को चुनकर भेजा गया है और सर्वसम्मति से फैसला लिया गया विधायक दल में और अब हम सब लोग जा रहे हैं उपराज्यपाल जी के यहाँ पर। 100% वो संभाल पाएंगी, सुयोग्य है, उनका पूरा एक ट्रैक रिकॉर्ड है सार्वजनिक जीवन का और मुझे ये लगता है कि एक बहुत ही ऐतिहासिक निर्णय आज लिया गया है।
कोई बात नहीं, ये सब हमारे बड़े नेता हैं, जिसका नाम उसी का चलता है जिसके बारे में कोई ना कोई सोचता है, लेकिन जो बन गया उसको सब स्वीकार कर। अभी ऐसा नहीं है, रेखा गुप्ता जी की अपनी क्षमता है और हमारे यहाँ इतना नहीं सोचा जाता। कोई एक कार्यकर्ता बनना था भाजपा का मुख्यमंत्री, रेखा गुप्ता आगे बढ़ गए। आपको ऐसी दिल्ली बना करके देंगे जिसपे आपको एक दिल्ली के नागरिक के रूप में गर्व होगा।
आदरणीय रेखा गुप्ता जी को आज विधायक दल का नेता चुना गया है। मेरी बड़ी बहन रेखा गुप्ता जी को बहुत बहुत बधाई, उनका अभिनंदन। मैं विश्वास से कह सकती हूँ कि आदरणीय प्रधानमंत्री श्री नरेंद्र मोदी जी के कुशल नेतृत्व में रेखा जी दिल्ली में विकास के एक नए अध्याय को रेखांकित करेंगे।
70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଚିଟପଟାଙ୍ଗ ମାରିଥିଲା ଆପ୍। ବିଜେପିକୁ ମିଳିଥିଲା 48 ଆସନ। ନିର୍ବାଚନ ବେଳେ ଦିଲ୍ଲୀବାସୀଙ୍କ ନିକଟରେ ଅନେକ ପ୍ରତିଶ୍ରୁତି ରଖିଥିଲା ବିଜେପି। ସରକାର ଗଠନ ପରେ ଏହି ସବୁ ପ୍ରତିଶ୍ରୁତି ପୂରଣକୁ ପ୍ରାଥମିକତା ଦେବ ଦଳ। Bureau report, news 18 Odia.
ରେଖା ଗୁପ୍ତାଙ୍କୁ ନେଇକି ଦିଲ୍ଲୀରେ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇଛି। ଆଉ ଅନ୍ୟପଟେ ଦେଖିବା କି ବଡ଼ ଖବର କି ରାଜ୍ୟ ଖବରକୁ ଯେତେବେଳେ ଆସିବା, ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଏପଟେ କିଟ୍ କ୍ୟାମ୍ପସରେ ପହଞ୍ଚି ସରଜମି ତଦନ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା, ମହିଳା ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍କୁ ଯାଇ ପଚରାଉଚରା କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଥିବା ନେପାଳର ଦୁଇ କାଉନସିଲିଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ନେପାଳର ଦୁଇ ଅଧିକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ଏହା ହେଉଛି 15 ତାରିଖ ବିଳମ୍ବିତ ରାତିର ଦୃଶ୍ୟ। କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରେ ଏମ୍ବିଏ ଛାତ୍ରୀ ପ୍ରକୃତି ଆତ୍ମହତ୍ୟା ଖବର ଖେଳିଯିବା ପରେ ସହପାଠୀମାନେ ତାଙ୍କ ରୁମ୍ କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି।
ଏହି ଗୋଟିଏ ଦୃଶ୍ୟ ହିଁ ପୁରା ଉତ୍ତେଜନା ପଛର ପୃଷ୍ଠଭୂମି ବୋଲି କୁହାଯାଉଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେମାନଙ୍କୁ ଦମନ କରିବା ଏବଂ ପରିସ୍ଥିତିକୁ ଦମନ କରିବା ଲାଗି କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ କଲବଲ ସ୍ଥିତି ସୃଷ୍ଟି କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ତଡ଼ିଦେବା ଲାଗି ଯେଉଁ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଏକ ବିସ୍ଫୋରକ ସ୍ଥିତିର ରୂପ ନେଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ କାରଣ କ'ଣ? କେଉଁ ପରିସ୍ଥିତିରେ କିଟ୍ କ୍ୟାମ୍ପସରେ ସୃଷ୍ଟି ହେଲା ଉତ୍ତେଜନା? କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ତଡ଼ି ଦିଆଗଲା?
ଆନ୍ଦୋଳନକାରୀ ଛାତ୍ରଙ୍କୁ ବୁଝାସୁଝା କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ପିଲାମାନଙ୍କୁ ମାଡ଼ ମାରି ଦମନ କରିବା ଭଳି ଜଘନ୍ୟ କାର୍ଯ୍ୟ କାହିଁକି କଲେ କିଟ୍ ସୁରକ୍ଷାକର୍ମୀ? କିଟ୍ କ୍ୟାମ୍ପସରେ ପହଞ୍ଚି ଏସବୁ କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସହ ଉଚ୍ଚଶିକ୍ଷା ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍ରେ ସରଜମିନ ଅନୁଧ୍ୟାନ କରିଛନ୍ତି। ଛାତ୍ରୀ ନିବାସକୁ ଯାଇ ପଚରା ଉଚରା ମଧ୍ୟ କରିଛନ୍ତି।
ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କର କିନ୍ତୁ ଭବିଷ୍ୟତରେ କିଛି କୌଣସି ଅସୁବିଧା ହେବନି, ସେଟା ହେଉଛି ମୁଖ୍ୟ। ଏବଂ ସୁରକ୍ଷା ଏବଂ ତାଙ୍କର ପାଠପଢ଼ା, ୟାକୁ ଦୃଷ୍ଟିରେ ରଖି ଏବଂ ଯେଉଁମାନେ ଏଥିରେ କିଛି ଗଣ୍ଡଗୋଳରେ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସବୁକୁ ବିଚାର କରିକି ଆମେ ସରକାରଙ୍କୁ ଯାହା ବି ଆମର ବାହାରିବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମେ ଯାହା ପାଇବୁ ତଥ୍ୟ, ସରକାରଙ୍କୁ ଦେବୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ଏଇଟା ଇନଭେଷ୍ଟିଗେସନ ଜାରି ରହିଛି, ରିମାଣ୍ଡରେ ବି ଅଣା ହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।
ସେପଟେ ରାଜ୍ୟ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ଏବଂ କିଟ୍ରେ ସ୍ୱାଭାବିକ ବ୍ୟବସ୍ଥା କିଭଳି ଫେରିଆସିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସେଲିଂ ଅଫିସର ସଞ୍ଜୀବ ଦାସବର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଛନ୍ତି। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରି ଆସିବ ବୋଲି ଦୁଇ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏଥିସହ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି। ପ୍ରତିକ୍ରିୟା ରଖିଲେ ନେପାଳ ରାଷ୍ଟ୍ରଦୂତ। ଓଡ଼ିଶା ସରକାର ନେଇଛନ୍ତି ସଠିକ୍ ପଦକ୍ଷେପ। ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବାକୁ ସେ ଅନୁରୋଧ କରିଛନ୍ତି।
Are you satisfied with the measures taken so far?
Yeah, we are all satisfied because with the request of the government authorities of India, including the Odisha government and embassy officials. I think they have also suspended 7 to 8 guards and the university officials.
Yes.
VC apologized for the incidents.
ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଉତ୍ତେଜନା ଘଟଣାରେ ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି ଏବିଭିପି। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବିରେ ଏବିଭିପି କର୍ମକର୍ତ୍ତାମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ସେପଟେ ଯୁବ କଂଗ୍ରେସ ସଭାପତି ପ୍ରେସମିଟ୍ କରି କହିଛନ୍ତି ଯେ କିଟ୍ କାଣ୍ଡ ଯୋଗୁଁ ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲାଣି। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାନଗଲେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରାଯିବ।
ଦେଖନ୍ତୁ, ନ୍ୟାଯ୍ୟ ଦାବି, ପ୍ରଥମ ଦାବି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ରାତାରାତି ବାହାର ବାଡ଼େଇକି ବାହାର କଲେ, ସେମାନଙ୍କୁ ବାହାର କରାଯାଏନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଗିରଫ ନ କରାଯାଇଛି, ଅଚ୍ୟୁତ ସାମନ୍ତଙ୍କୁ କାରାବାସକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଜାରି ରଖିବ।
କେତେ ଜଣ ଛାତ୍ରୀ ଏବଂ ଛାତ୍ର ସେଠି ସୁଇସାଇଡ୍ କଲେଣି, ମଲେଣି, ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନ କରାଗଲେ ତାଙ୍କୁ 2 ଦିନ ଭିତରେ କମିଶନରେଟ୍ ପୋଲିସ ଘେରାଉ କରାଯିବ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଘେରାଉ କରାଯିବ।
କିଟ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କୁ ବ୍ଲିଙ୍କିଟ୍ ନାମକ ଏକ କମ୍ପାନୀରୁ ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବେ ଅଫର ଆସିଥିଲା, କିନ୍ତୁ କିଟ୍ ଉତ୍ତେଜନା ପରେ ସେହି କମ୍ପାନୀ ତାଙ୍କୁ ଚାକିରି ଦେବାକୁ ମନା କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋର ହୋଇଛି। ମାମଲା ତେଜିବା ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଓ ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏହି ଟିମ୍ରେ ମହିଳା ଓ ଶିଶୁ କଲ୍ୟାଣ ସଚିବ ମଧ୍ୟ ସାମିଲ ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଥିଲେ ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା। ଓଡ଼ିଶାକୁ ଯିଏ ବି ବଦନାମ କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଟ୍ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ କିଟ୍ର ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଟ୍ରେ ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। କିଟ୍ ସୁରକ୍ଷାକର୍ମୀ ପିଲାମାନଙ୍କୁ ଆକ୍ରମଣ କରିବା ଆହୁରି ନିନ୍ଦନୀୟ ବୋଲି କହିଛନ୍ତି। ଜଣେ ଝିଅ ଆତ୍ମହତ୍ୟା କରିବା ପରେ ଏଭଳି ଘଟଣା ଘଟିଲା। କିଟ୍ ପ୍ରଶାସନ ଏଜେନ୍ସି କାମ କରୁନାହିଁ। ତଥାପି ତାପରେ ଯେଉଁଭଳି ଭାବରେ ଦମନମୂଳକ କାର୍ଯ୍ୟ ରହିଲା, ବର୍ବରତା ପୂର୍ବକ କାର୍ଯ୍ୟ କଲେ, ଏହାକୁ ସମ୍ପୂର୍ଣ୍ଣ ସମାଜ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସରକାର ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ କିଛି ବର୍ଷରେ କିଟ୍ରେ 10ରୁ 15 ଜଣ ଆତ୍ମହତ୍ୟା କଲେଣି ବୋଲି ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସର ସଭାପତି। କିଟ୍ ଯୋଗୁଁ ଏବେ ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଯୁବ କଂଗ୍ରେସ। ଦାବି ପୂରଣ ନ କଲେ କିଟ୍ ବିଶ୍ୱବିଦ୍ୟାଳୟ ସହିତ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବାକୁ ଯୁବ କଂଗ୍ରେସର ଚେତାବନୀ ଦିଆଯାଇଛି। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ପୋଲିସ। 3 ଦିନ ରିମାଣ୍ଡରେ।
ମୁଥୁଟ ଫାଇନାନ୍ସ ପ୍ରସ୍ତୁତ କରୁଛନ୍ତି ଗୋଲ୍ଡ ଲୋନ୍ ମେଳା। ଗୋଲ୍ଡ ଲୋନ୍ ନେବା ଆଉ କଷ୍ଟମର ରିଫର କରିବା ଉପରେ ପାଆନ୍ତୁ ସୁବର୍ଣ୍ଣ ସୁଯୋଗ। ଲକ୍ଷାଧିକ ମୂଲ୍ୟର ଗିଫ୍ଟ ଭାଉଚର ଜିତିବାର, ତା ସହ ଜିତନ୍ତୁ ଆପଣ 24 କ୍ୟାରେଟ ଶୁଦ୍ଧ ସୁନା। ଗୋଲ୍ଡ ଲୋନ୍ ନେବା ପାଇଁ ଆଜି ହିଁ ମୁଥୁଟ ଫାଇନାନ୍ସର ବ୍ରାଞ୍ଚକୁ ଆସନ୍ତୁ କିମ୍ବା କଲ୍ କରନ୍ତୁ 1800 313 1212।
ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ସାମଗ୍ରୀ। ତେବେ 100 କି ହଜାରେ ନୁହେଁ, ଏହି ସଂଖ୍ୟା ରାଜ୍ୟରେ 3 ଲକ୍ଷରୁ ଅଧିକ। ଇ କେୱାଇସି ଯାଞ୍ଚ ବେଳେ ଏକଥାକୁ ଧରିଛନ୍ତି ରାଜ୍ୟ ସରକାର। ଏଥିସହିତ ପୂର୍ବର ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ କହିଛନ୍ତି, 3,29,000ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ଉଠାଯାଉଥିଲା। ଏସବୁକୁ ନା ଏବେ ସରକାର ତାଲିକାରୁ କାଟି ଦେଇଛନ୍ତି। ରାସନ କାର୍ଡ ଅନିୟମିତତାର ପୋଲ୍ ଖୋଲି ଦେଇଛନ୍ତି ଇ କେୱାଇସି। ମୃତ ବ୍ୟକ୍ତିଙ୍କ ନାଁରେ କେବଳ ରାସନ ସାମଗ୍ରୀ କେବଳ ଉଠାଉନଥିଲେ, ବରଂ ଏହା ସହିତ ଜଡ଼ିତ ସରକାରୀ ଯୋଜନାରେ ଉପକୃତ ହେଉଥିଲେ। ଏବେ ନାଁ କଟିବାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ସଂସାରରେ ନଥିବା ଲୋକ ଖାଉଥିଲେ ରାସନ। ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଲୁଟୁଥିଲେ ରାସନ। 3,29,000 ନାଁକୁ ବାଦ୍ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। ବିରୋଧୀ କହିଲେ, ଇ କେୱାଇସି ନାଁରେ ହଇରାଣ କରୁଛନ୍ତି ସରକାର। ରାଜ୍ୟରେ ଭୂତ ଖାଉଥିଲେ ରାସନ। ମରିଯାଇଥିବା ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରାସନ ପାଉଥିଲେ। ହେଲେ ଭୂତଙ୍କ ପୋଲ୍ ଖୋଲିଦେଲା ଇ କେୱାଇସି। ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଇ କେୱାଇସି ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦୀର୍ଘ ଦିନ ଧରି ପ୍ରାୟ 3,29,000 ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଥିଲା ରାସନ ସାମଗ୍ରୀ। ଏହି ତାଲିକାରେ ସର୍ବାଧିକ କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ରହିଥିବା ବେଳେ ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରହିଥିଲେ। ଆଉ ତଥ୍ୟ ବିଭାଗର ହସ୍ତଗତ ହେବା ପରେ ସମସ୍ତଙ୍କ ନାଁକୁ ବାଦ୍ ଦେଇଛନ୍ତି ସରକାର। ଅନ୍ୟ ଏକ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 16,184 ଜଣ ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ।
ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ଏଭଳି ତଥ୍ୟ ଆସିବା ମୃତ୍ୟୁର 4ରୁ 5 ବର୍ଷ ପରେ ଚାଉଳ ଉଠାଣ ହେଉଥିବାରୁ ଏହି ଚାଉଳ କିଏ ଖାଉଥିଲା ତାର ତଦନ୍ତ କରୁଛି ବିଭାଗ। ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ କରି ଗୋଟି ଗୋଟି ତଦନ୍ତ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
3,28,000 ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି। 24 ବର୍ଷ ବିଜେଡ଼ି ସରକାରରେ ଦୁର୍ନୀତି ଦୁର୍ନୀତି ହେଉଥିଲା, ସେଇଟା ଗୋଟି ଗୋଟି କରି ଧରାପଡ଼ୁଛି।
ସେପଟେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀ ପୂର୍ବରୁ 25 ଲକ୍ଷ ମୃତ କାର୍ଡ କହୁଥିବା ବେଳେ ଏବେ କହୁଛନ୍ତି 3 ଲକ୍ଷ। eKYC ନାଁରେ ଅବ୍ୟବସ୍ଥା ଯୋଗୁଁ 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ୍ ଦେଇ ସ୍ୱଚ୍ଛତା ଆଣନ୍ତୁ ସରକାର। କିନ୍ତୁ ପୂର୍ବ ସରକାରରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାମ କଟା ନଯାଉ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ଗରିବ ଲୋକ ପିଲାଙ୍କ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର।
ଆଜି କହୁଛନ୍ତି ଭୂତ କାର୍ଡ, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ କାଟିବେ, କେତେ କାର୍ଡ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ।
ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ଜିରୋ ଇନକମ୍ରେ ସେମାନେ ଦଉଛନ୍ତି, ରିଟର୍ଣ୍ଣ ଦଉଛନ୍ତି। ଯଦି ଏମାନେ ତାଙ୍କ ରେସନ କାର୍ଡ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ।
ରାସନ କାର୍ଡ ହିତାଧିକାରୀଙ୍କ eKYC ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହାପରେ ହିତାଧିକାରୀଙ୍କୁ ସରକାର ନୂଆ କାର୍ଡ ଦେବେ। ଆଉ ଅଯୋଗ୍ୟ ବି ରାସନ କାର୍ଡ ଫେରାଇବା ପାଇଁ ଶେଷ ସୁଯୋଗ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କପି ଉପରେ ନଜର ରଖିବା ପାଇଁ ଏଆଇ କ୍ୟାମେରା ରଖାଯାଇଛି। 600ଟି ପରୀକ୍ଷା କେନ୍ଦ୍ରରେ ଭିଡିଓର ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ଏ ଭିଡିଓର ପୁରା ଲାଇଭ୍ର ଭିଡିଓର ଅନୁଧ୍ୟାନ କରିବା ଲାଗି ବୋର୍ଡ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି।
ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କଲେ ସାବଧାନ। ଏଆଇ କ୍ୟାମେରା ନଜରରେ ନୋଡାଲ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଡ୍ରାଏ ରନ୍ ଆରମ୍ଭ ହୋଇଛି। 600 କେନ୍ଦ୍ରରୁ ଆସୁଥିବା ଲାଇଭ୍ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ 30 ଜଣିଆ ଟିମ୍। କପି ହେଉଥିଲେ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ତାହା ଧରାପଡ଼ିଯିବ, ଆଉ ତା ଉପରେ ତୁରନ୍ତ ନିଆଯିବ ଆକ୍ସନ।
सर, ये हमारे सॉफ्टवेयर्स हैं, ये हमने इंस्टॉल कर रखे हैं यहाँ पे, जिसकी वजह से हमने सारे सेंटर्स पे सीसीटीवी सर्वेलेंस लगा रखी है। उसकी मदद से हम यहाँ पे जितने भी माल प्रैक्टिस वगैरह ऐसे हमारी नज़र है बच्चों के ऊपर। तो अगर यहाँ पे कोई भी माल प्रैक्टिस होती है, किसी भी सेंटर पे कुछ भी पकड़ा जाता है, तो हम यहाँ से उनको मॉनिटर कर रहे हैं and everything can be watched across all the centers. So that is how.
ଯେମିତିକି ପବ୍ଲିକ ଇଣ୍ଟରଫେରେନ୍ସ ହଉ ବା କୋଶ୍ଚିନ୍ ଯେଉଁ ଆମର ଡେସ୍ପାଚ୍ ଟିମ୍ ଯାଉଛନ୍ତି, ସେମାନେ କେତେବେଳେ ଯାଇ ପହଞ୍ଚୁଛନ୍ତି, ଠିକ୍ ଟାଇମ୍ ମାନେ ବିଫୋର୍ ଟାଇମ୍ ଯାଉଛନ୍ତି କି ସେ କୋଶ୍ଚିନ୍କୁ ସେମାନେ ଯେଉଁ ପାଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାକୁ ଲକ୍ ଆଣ୍ଡ କିରେ ରଖୁଛନ୍ତି ନା ନାହିଁ ବାହାରେ ଥୋଇ ଦେଇଛନ୍ତି, କୋଶ୍ଚିନ୍ କନଫିଡେନ୍ସିଆଲ ମ୍ୟାଟେରିଆଲ୍ସର ସିକ୍ୟୁରିଟି ସେଫ୍ଟି ଏଇଟା ଠିକ୍ରେ ମେଣ୍ଟେନ୍ ହେଉଛି କି ନାହିଁ, ଫ୍ରିସ୍କିଂ ଠିକ୍ରେ ହେଉଛି କି ନାହିଁ ଏବଂ ଇନଭିଜିଲେଟର ମାନେ ତାଙ୍କର ଡ୍ୟୁଟି ଠିକ୍ରେ କରୁଛନ୍ତି କି ନାହିଁ।
ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତା ସହିତ ମୁକ୍ତ ବିଦ୍ୟାଳୟ ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଏକା ସାଙ୍ଗରେ ହେବ। ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରୁ 286ଟି କେନ୍ଦ୍ରକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ। 314ଟି ନୋଡାଲ ସେଣ୍ଟରରୁ ମଧ୍ୟ ଲାଇଭ୍ ଭିଡିଓ କରାଯିବ। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡକୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସ୍କ୍ୱାଡମାନେ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ନେଇପାରିବେ ନାହିଁ।
ଆମେ ଆମ ନିଜର ଆମର ମାନେ ହୋମୋଜେନିୟସ୍ ଏଆଇ ଡେଭଲପ୍ କରିଛୁ। ଏଇଟା ଆମେ ଏଇଠୁ ମନିଟରିଂ କରିବୁ, ଆମେ ଦେଖିବୁ, ଲାଇଭ୍ ଦେଖିବୁ ଆମର ଯେଉଁ ମ୍ୟାଟେରିଆଲ ରହିଛି କେମିତି ହେଉଛି ଏବଂ ପରୀକ୍ଷା କେମିତି ପରିଚାଳିତ ହେଉଛି, ପିଲାମାନେ କେମିତି ପରୀକ୍ଷା ଦେଉଛନ୍ତି।
ଆମର ଇନଭିଜିଲେଟର ମାନେ କେମିତି କରୁଛନ୍ତି, ଫ୍ରିସ୍କିଂ କେମିତି କରୁଛନ୍ତି।
ଦୂର ଦୂରାନ୍ତ ସେଣ୍ଟର ଓ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ବୁଧବାର ସୁଦ୍ଧା କଟକ, ଜଗତସିଂହପୁର ଆଦି ଜିଲ୍ଲାର ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ।
ଏବେ ଦେଖନ୍ତୁ ଆପଣଙ୍କ ପିଲାଙ୍କର ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ କେମିତି ବ୍ୟବସ୍ଥା କରିଛି। ଆଶା କରିବା ଗତବର୍ଷ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ପରିଚାଳନା ବୋର୍ଡ କରିଥିଲା, ଏଥର ମଧ୍ୟ ସେଇଭଳି ଢଙ୍ଗରେ ପରୀକ୍ଷା ପରିଚାଳନା ହେବ। ତେବେ ବୋର୍ଡ ପକ୍ଷରୁ ଏ ଥିଲା କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠିକି ପୁରା ପରୀକ୍ଷା କେନ୍ଦ୍ରଗୁଡ଼ିକରେ, ବିଶେଷ କରି 66 ପରୀକ୍ଷା କେନ୍ଦ୍ରର ଲାଇଭ୍ ସିସିଟିଭିର ଏଠି ଯାଞ୍ଚ କରାଯାଉଛି।
କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।